ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ ଉପରେ। ତେବେ ଅନ୍ୟ ଏକ ପ୍ରସଙ୍ଗ ଆସିଛି କେନ୍ଦୁଝର ଜିଲ୍ଲା ବନଖଣ୍ଡ ତେଲକୋଇ ବନାଞ୍ଚଳରୁ ଆସିଛି। ଅନେକ ସମୟରେ ଆମେ ଯେତେବେଳେ ଦେଖୁଛେ କୋଉଠି ନା କୋଉଠି ହାତୀ ମଣିଷ ଲଢ଼େଇ ଦୀର୍ଘ ଦିନରୁ ଚାଲି ଆସୁଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହେଉଥିବା ଚିତ୍ର ଅନେକ ସମୟରେ ଆସୁଛି। କିନ୍ତୁ ବିଭିନ୍ନ ସମୟରେ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ, ଅର୍ଥାତ୍ ସେଠାକାର ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ କେତେବେଳେ ହାତୀର ମୃତ୍ୟୁ ହେଉଛି, ତେବେ କେତେବେଳେ ହାତୀର ଆକ୍ରମଣରେ ଲୋକଙ୍କର ଅର୍ଥାତ୍ ସେଠାକାର ଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତ ଏହାକୁ ନେଇ ସେଠାକାର ଅଞ୍ଚଳବାସୀମାନେ ଅନେକବାର ଦାବି କରିଛନ୍ତି, ଅନେକବାର ବନ ବିଭାଗକୁ ତୀକ୍ଷ୍ଣ ନଜର ଦେବା ପାଇଁ କୁହାଯାଇଛି, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନାହିଁ। ଏ ତମାମ ପ୍ରସଙ୍ଗରେ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ବନ ବିଭାଗର ଦାୟିତ୍ୱହୀନତା। ତେବେ କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳରେ ପୁଣି ଗୋଟିଏ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି, ଯାହା ବର୍ତ୍ତମାନ ଖବର ଆସିଛି। ଏବଂ ହାତୀଟିର ମୃତ୍ୟୁ ଅନେକ ଦିନରୁ ହେଲାଣି ଏବଂ ପାଖାପାଖି ଯଦି କହିବା ମାସେ ପୂର୍ବରୁ ହୋଇଥିବା ବେଳେ ବନ ବିଭାଗ ପାଖରେ ଖବର ନଥିବା ପରିତାପର ବିଷୟ ହୋଇଛି। ଅର୍ଥାତ୍ ହାତୀ ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତିରୁ ଯେତେବେଳେ ଜଣାଯାଉଛି କି ହାତୀକୁ ଶିକାର କରାଯାଇ ତାର ଦାନ୍ତ ଚୋରି କରି ନିଆଯାଇଥିବା ଗୋଟିଏ ପ୍ରକାର ଜଣାପଡ଼ିଛି ଏବଂ ସମ୍ପୂର୍ଣ୍ଣ ରୂପେ ସେଠାକାର ଅଞ୍ଚଳବାସୀମାନେ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଉଛନ୍ତି। ତେବେ ହାତୀ ଆକ୍ରମଣର ଚିତ୍ର ଅନେକ ସମୟରେ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଚିତ୍ର ସାମ୍ନାକୁ ଆସୁଛି, କାହିଁକିନା ବନ ବିଭାଗ ଯେଭଳି ଭାବେ ତୀକ୍ଷ୍ଣ ନଜର ରଖିବା କଥା, ଯେଉଁ ସ୍କ୍ୱାଡ୍ ମୁତୟନ କରାଯିବା କଥା ସେହି ସ୍କ୍ୱାଡ୍ ମୁତୟନ କରାଯାଉନାହିଁ ଏବଂ ଯାହା ହାତୀ ପାଇଁ ଯାହା ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯିବା କଥା ସେହି ଅଞ୍ଚଳରେ ମଧ୍ୟ ଲାଗୁ କରାଯାଇ ନାହିଁ। ଅନ୍ୟପଟେ ବିଭିନ୍ନ ଜାଗାରେ ହାତୀର ଗତିବିଧି ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ଲଗାଯିବା କଥା, ତାହା ମଧ୍ୟ କରାଯାଇ ନାହିଁ। ଆଉ ଗୋଟିଏ କଥା ଯଦି କହିବା, ଅନେକ ସମୟରେ ହାତୀର ଉପଦ୍ରବ ମଧ୍ୟ ଏହି ତେଲକୋଇ ବନାଞ୍ଚଳର ପାଖ ଗାଁ ଗୁଡ଼ିକରେ ହୋଇଥାଏ। ଯେତେବେଳେ ହାତୀ ଆକ୍ରମଣ କରେ ଅନେକ ଧନଜୀବନ ନଷ୍ଟ ହୁଏ, ଅନେକ ଲୋକମାନଙ୍କର ଜୀବନ ମଧ୍ୟ ଚାଲି ଯାଇଥାଏ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବନ ବିଭାଗ କୌଣସି ପ୍ରକାର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟୁଥିବା ସେଠାକାର ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। କିନ୍ତୁ କାହିଁକି ଏସବୁ କରାଯାଉଛି, କାହିଁକି ଏହା ଉପରେ ବନ ବିଭାଗ ତତ୍ପରତା ଦେଖାଉନାହିଁ, କାହିଁକି ବନ ବିଭାଗର ଦାୟିତ୍ୱହୀନତା ରହିଛି? ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଅନେକ ଯୋଜନା କରୁଛନ୍ତି ଏବଂ କିଭଳି ଭାବେ ହାତୀକୁ ସୁରକ୍ଷିତ ଦେବା ପାଇଁ ଏବଂ ହାତୀ ଆକ୍ରମଣରୁ ଲୋକଙ୍କୁ ସୁରକ୍ଷିତ ଦେବା ପାଇଁ ଗୋଟିଏ ପ୍ରକାର ବହୁ ଯୋଜନା କରିଛନ୍ତି, କିନ୍ତୁ କାହିଁକି ବନ ବିଭାଗର କର୍ମଚାରୀମାନେ ତାହାକୁ ମାନୁନାହାନ୍ତି, କାହିଁକି ସ୍କ୍ୱାଡକୁ ମୁତୟନ କରୁନାହାନ୍ତି, କାହିଁକି ହାତୀର ଗତିବିଧି ଉପରେ ନଜର ରଖାଯାଉନି, କାହିଁକି ପ୍ରତ୍ୟେକ ଜାଗାରେ ହାତୀର ଗତିବିଧି ନଜର ରଖିବା ପାଇଁ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଉନାହିଁ, ତାକୁ ନେଇ ସବୁବେଳେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୋଳେଶ୍ୱର ଯୋଡ଼ି ହୋଇଛନ୍ତି। ଭୋଳେଶ୍ୱର, ଯାହା ଗୋଟିଏ କଥା କହିପାରିବା, କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଯେଉଁ ହାତୀ ମୃତ୍ୟୁର ବର୍ତ୍ତମାନ ଆଜି ଖବର ଆସିଛି, ଗୋଟିଏ ସମୟରେ ଆମେ ଦେଖୁଛେ କି ହାତୀ ମୃତ୍ୟୁ ହେଉଛି, ଆଉ କିଛି ସମୟରେ ଦେଖୁଛେ କି ହାତୀ ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ଯାଉଛି। ଅର୍ଥାତ୍ ହାତୀ ମଣିଷ ଲଢ଼େଇ ଦୀର୍ଘ ଦିନରୁ ଚାଲି ଆସିଛି। କିନ୍ତୁ ସମ୍ପୂର୍ଣ୍ଣ ଯଦି ଆମେ କହିବା, କୋଉଠି ନା କୋଉଠି ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବର୍ତ୍ତମାନ ହାତୀ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ହାତୀ ଆକ୍ରମଣରେ ଲୋକଙ୍କର ଧନଜୀବନ ନଷ୍ଟ ହେଉଛି, ତା ସହିତ ଲୋକଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଥିବା ଯାହା ସେଠାକାର ଲୋକମାନେ ଗୋଟିଏ ପ୍ରକାର ଅଭିଯୋଗ ଆଣିଛନ୍ତି। ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିଛି ଭୋଳେଶ୍ୱର?
ହଁ, ଇଏ ହେଉଛି ତ ଆମ ତେଲକୋଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଦୀର୍ଘ ଦିନ ହବ, ପ୍ରାୟ 10-15 ବର୍ଷ ହେବ ଏଠି 100ରୁ ଅଧିକ ହାତୀ ଏଇ ଅଞ୍ଚଳରେ ପ୍ରାଦୁର୍ଭାବ ଜାରି ରଖିଛନ୍ତି। ତ ଏଇ ଅଞ୍ଚଳରେ ଏବେ ଯୋଉ ସଙ୍ଗୀନ ପରିସ୍ଥିତି ହେଇଛି, ତ ହାତୀ ମରୁଛନ୍ତି, ତ ଲୋକେ ବି ମରୁଛନ୍ତି। ସପ୍ତାହରେ ଗୋଟିଏ ଲୋକ ମରୁଛନ୍ତି। ଏଇ ଦେଉଲଡିହା ଯୋଉ ପଞ୍ଚାୟତ ଅଛି, ଆମେ ଯୋଉ ଦେଉଲଡିହା ପଞ୍ଚାୟତରେ ଅଛୁ, ଏଇ ଦେଉଲଡିହା ପଞ୍ଚାୟତର ତିନି ତିନିଟି ଲୋକ ଗୋଟିଏ ମାସରେ ମରିଲେଣି। ତ ହାତୀ ଦ୍ଵାରା ବହୁତ କ୍ଷୟକ୍ଷତି ହେଉଛି। ଏଠି ଧନ ଜୀବନର ଯୋଉ ପ୍ରଭାବ ପଡିଛି। ଏଠି ବର୍ତ୍ତମାନ ଯୋଉ ଚାଷୀ ଚାଷ କରୁଛନ୍ତି, ସେଇ ଚାଷକୁ ଉଜାଡି ଦଉଛନ୍ତି ହାତୀ ପଲ, ଯୋଉ ତଳି ଘେରା କରୁଛନ୍ତି ତଳିକୁ ଉଜାଡି ଦଉଛନ୍ତି, ଘର ଭାଙ୍ଗୁଛନ୍ତି। ଅନେକ ଏଠି ଲୋକ ଗରିବ ଅସହାୟ ଅବସ୍ଥାରେ ଯୋଉ ଚାଷ କରୁଛନ୍ତି, ତାଙ୍କୁ ବି ଯୋଉ ଲୋକ ଯୋଉ ହଇରାଣ ହେଉଛନ୍ତି, ସେ ନେଇ ଆଜି ଆସନ୍ତୁ ଶୁଣିବା ଏଇ ଭାଇ କଣ କହିବେ ଏ ହାତୀଙ୍କ ବିଷୟରେ। ହାତୀ ଯୋଉ ଆମ ହାତୀ ଯୋଉ ପ୍ରଭାବ ପକଉଛନ୍ତି, କଣ କହିବେ?
ଆମର ହାତୀ ପ୍ରଭାବ ଦ୍ୱାରା ଆମେ ସବୁବେଳେ କଲକିରୁ ଆସୁଥିବାରୁ ଟାୱାର ତିଆରି ହେଇଛି, ସେଇଥିରୁ ଆମେ ପୁରା ବିପଦରେ ଗାଁକୁ ଆସୁଛୁ। ସେଇ ରାସ୍ତାରେ ସବୁବେଳେ ହାତୀମାନଙ୍କ ଆସିବାର ତାଙ୍କ ରାସ୍ତା ରହିଛି, ସେଇଥିରେ ମଧ୍ୟ କିଛି ଲୋକ ମୃତାହତ ହେଲେଣି। ତେଣୁକରି ଆମେ ଚାହୁଁଛୁ ଠାରୁ ଆମର ଦେଉଳିଆ ପାଖରେ ଡିପିପି ସ୍କୁଲ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ସନ୍ଧ୍ୟା ପାଇଁ ଗୋଟେ ଲାଇଟର ବ୍ୟବସ୍ଥା କରାଯାଉ। ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଅଛୁ। ଆମର ଅନ୍ୟ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ୟା ପାଇଁ ପ୍ରତିକ୍ରିୟା ଦେବେ।
ହଁ, ଶୁଣୁଥିଲେ ତ, ଇଏ ହେଉଛି ଦେଉଳିଆ ଜଣେ କର୍ମଚାରୀଙ୍କର, ଜଣେ ବ୍ୟାଙ୍କ କର୍ମଚାରୀଙ୍କର ପ୍ରତିକ୍ରିୟା ଥିଲା। ତ ଏଠି ଏମିତି ହାତୀର ପ୍ରାଦୁର୍ଭାବ ଜାରି ରହିଛି। ଲୋକେ ପ୍ରତ୍ୟେକ ଦିନ ରାସ୍ତାରେ ଯିବା ବେଳେ ଏଠି ଭୟଭୀତ ଅବସ୍ଥାରେ ଅଛନ୍ତି। ଘରେ ବି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ଘର ବି ଭାଙ୍ଗୁଛି ହାତୀଙ୍କ ଦ୍ଵାରା ଲୋକେ।
ତେବେ ଗୋଟିଏ କଥା କହିପାରିବା ଭୋଳେଶ୍ୱର, ଯାହା ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ କି ଅନେକ ଥର ଲୋକଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି କିମ୍ବା ହାତୀର ଶିକାର ମଧ୍ୟ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ ବିଭାଗ କାହିଁକି ଉପରେ ଧ୍ୟାନ ଦେଉନି? ବନ ବିଭାଗ କାହିଁକି ହାତୀର ଗତିବିଧି ଉପରେ ନଜର ରଖୁନି? ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିନ୍ତ ତ ପ୍ରତିକ୍ରିୟା ନେବା। ତ ବନ ବିଭାଗ, ଏଠି ଯେଉଁ ବନ ବିଭାଗ ଅଛି, ଏଠି ବନ ବିଭାଗର ଅଧିକାରୀ ମାନେ ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ତେଲକୋଇ ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହି ସେମାନେ ତାଙ୍କର କାୟା ବିସ୍ତାର କରିଛନ୍ତି, ଯାହାକି ଆଜି ହାତୀକୁ ନେଇ ଯୋଉ ହାତୀ ଯୋଉ ମରୁଛନ୍ତି, ହାତୀ ଯୋଉ ଆଜି ମଣିଷ ଯୋଉ ମରୁଛନ୍ତି, ସେଥିପାଇଁ ସେମାନେ ହିଁ ଦାୟୀ ରହିବେ। କାରଣ ହାତୀଙ୍କୁ ପ୍ରକୃତରେ ସେମାନେ ଟ୍ରାଙ୍କୁଲାଇଜ କରୁନାହାନ୍ତି, ହାତୀଙ୍କୁ ପ୍ରକୃତରେ ହାତୀଙ୍କ ଗତିବିଧି ବି ସେମାନେ ଭଲ ଭାବେ ଲକ୍ଷ୍ୟ କରୁନାହାନ୍ତି।
ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଭୋଳେଶ୍ୱର, ଏହି ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ କେତେବେଳେ ହାତୀ ମୃତ୍ୟୁ ହେଉଛି, କେତେବେଳେ ମଣିଷର ଜୀବନ ଯାଉଛି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା
ହଁ, ନିଶ୍ଚିନ୍ତ ଭାବେ ନେବା।
ଆଜ୍ଞା।
ଏଠି ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ ଏ ହାତୀକୁ ନେଇ?
ହ୍ୟାଲୋ, ଶୁଣନ୍ତୁ ଆଜ୍ଞା, ଯୋଉ ଚାଷ ଆମେ କରୁଛୁ, ଯୋଉ ତଳି ପକଉଛୁ, ସେ ନଷ୍ଟ କରିଦଉଛି, ଘର ଦ୍ୱାର ଆସିକି ହାତୀ ବି ପଶି ଯାଉଛି।
କୁହନ୍ତୁ। ହ୍ୟାଲୋ।
ଆମେ ବଞ୍ଚିବୁ କି ମରିବୁ? ତା ପଦକ୍ଷେପ ତ କିଛି ନଉନାହାନ୍ତି। ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ଖାଲି ଜଙ୍ଗଲଟାକୁ ଭିଡଉଛନ୍ତି, ଆଉ ସାଇ ପଡ଼ିଶା ଘର ଦ୍ୱାର ହାତୀ କୁଆଡେ ଗଲା ସେ ବି ଆଉ ଚେଷ୍ଟା କରୁନାହାନ୍ତି। ଆସିକି ଏ ଘର ଦ୍ୱାର ପଶିକି ମାନେ ଧ୍ୱଂସ କରିଦଉଛନ୍ତି, ପୁରା କାନ୍ଥ ଭାଙ୍ଗି ଦଉଛନ୍ତି, ଘର ଭାଙ୍ଗି ଦଉଛନ୍ତି। ସବୁବେଳେ ଭୟ ରହୁଛି। ଝାଡା ଟିକେ ଆଜ୍ଞା ଯାଇପାରୁନାହୁଁ। ଝାଡା ବି ଯାଇପାରୁନୁ, ମାନେ ଗୋଟେ ସନ୍ଧ୍ୟାରେ ଟିକେ ଅନ୍ଧାର ହେଲେ ଆମେ ଝାଡା ବି ଯାଇପାରୁନୁ ଭୟରେ।
ହଁ, ନିଶ୍ଚିତ ଭାବେ। ତ ଯଦି କହିବା, ଏଠି ହାତୀ ମାନଙ୍କର ପ୍ରାଦୁର୍ଭାବ ଏତେ ଯେ ବଢି ଯାଇଛି ତେଲକୋଇ ଅଞ୍ଚଳରେ, ତ ହାତୀକୁ ନେଇ ଯୋଉ ଆମର ବନ ଅଧିକାରୀ ଅଛନ୍ତି ସେମାନଙ୍କ ମଧ୍ୟରେ ଦୃଢ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉନି। ଆମର ଯୋଉ ଉପରସ୍ଥ ଅଧିକାରୀ ଅଛନ୍ତି କେନ୍ଦୁଝର ଜିଲ୍ଲାର, ତ ସେମାନେ ବି ଆମର ଯୋଉ ଅଛନ୍ତି ଅଧିକ
ତେବେ ଆଉ ଗୋଟିଏ କଥା କହିବା ଭୋଳେଶ୍ୱର, ଯେତେବେଳେ ସେହି ଅଞ୍ଚଳ ଗୁଡ଼ିକରେ ଭୋଳେଶ୍ୱର ଗୋଟିଏ କଥା କହିପାରିବା, ଭୋଳେଶ୍ୱର ଆପଣ ଶୁଣିପାରୁଛନ୍ତି?
ଅଞ୍ଚଳରେ ବଢିବାରେ ଲାଗିଛି।
ଭୋଳେଶ୍ୱର, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି କି ଅନେକ ସମୟରେ ଏହି ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ହାତୀକୁ ସୁରକ୍ଷା ଦେବା ପାଇଁ, ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ ଅନେକ ସ୍କ୍ୱାଡକୁ ମୁତୟନ କରାଯାଇଛି। ସରକାରୀ ସ୍ତରରେ ଅନେକ ସ୍କ୍ୱାଡ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି, ଅନେକ ଜାଗାରେ ସିସିଟିଭି ଲଗାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବନ ବିଭାଗ ଏହା ଉପରେ କାହିଁକି ପଦକ୍ଷେପ ନେଉନି? ସୁଶାନ୍ତ, ଆପଣ ଶୁଣିପାରୁଛନ୍ତି? ତେବେ ଯାହା ତେଲକୋଇ ଅଞ୍ଚଳରୁ ଏହି ଚିତ୍ର ଆସିଛି, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବେ ଅନେକ ଥର ହାତୀ ଆକ୍ରମଣ କରୁଛି ଏବଂ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି, ଅନ୍ୟପଟେ ଲୋକଙ୍କ ଶିକାରରେ ହାତୀର ମଧ୍ୟ ମୃତ୍ୟୁ ହେଉଥିବା ଯାହାକି ଅଭିଯୋଗ କରୁଥିଲେ ଲୋକମାନେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ଏବଂ ହାତୀର ଜୀବନ ମଧ୍ୟ ଯାଉଛି। କିନ୍ତୁ ସରକାରୀ ସ୍ତରରେ ହାତୀକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ତରଫରୁ ସ୍କ୍ୱାଡ୍ ଗଠନ କରାଯାଇଛି, ଅର୍ଥାତ୍ ହାତୀ ସାଥୀ ଯୋଜନା ମାଧ୍ୟମରେ ସ୍କ୍ୱାଡ୍ ଗଠନ କରାଯାଇଛି। ତା ସହିତ ବିଭିନ୍ନ ଜାଗାରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନା କୌଣସି ଜାଗାରେ ସିସିଟିଭିର ବ୍ୟବସ୍ଥା ଲଗାଯାଇଛି, ନା କୌଣସି ଅଧିକ ସ୍କ୍ୱାଡକୁ ମଧ୍ୟ ମୁତୟନ କରାଯାଇଛି, ଯାହାଫଳରେ କି ବନ ବିଭାଗର କର୍ମଚାରୀମାନେ ମଧ୍ୟ ଅନେକ ସମୟରେ ଅନୁପସ୍ଥିତ ଥିବା ମଧ୍ୟ ସେଠାକାର ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତ ପୁଣି ଥରେ ମୁଁ ଫେରିବି ଭୋଳେଶ୍ୱରଙ୍କ ପାଖକୁ ଫେରିବି। ଭୋଳେଶ୍ୱର, ଯେତେବେଳେ ସରକାରୀ ସ୍ତରରେ ହାତୀ ସାଥୀ ମାଧ୍ୟମରେ ଅନେକ ଯୋଜନା କରାଯାଇଛି, ଅନେକ ଜାଗାରେ ଗତିବିଧିକୁ ନଜର ରଖିବା ପାଇଁ ସ୍କ୍ୱାଡ୍ ମୁତୟନ କରାଯାଇଛି ଏବଂ ସିସିଟିଭି ମଧ୍ୟ କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯାଇଛି, ତେବେ କାହିଁକି ବନ ବିଭାଗ ଏହା ଉପରେ ପଦକ୍ଷେପ ନେଉନି, ତାକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି।
ଭାବେ ତ ଯଦି କହିବା, ଏଠି ହାତୀଙ୍କର ଯୋଉ ପ୍ରାଦୁର୍ଭାବ ବଢି ବଢି ଚାଲିଛି, ଆଜିକି ଦୀର୍ଘ 10ରୁ 15 ବର୍ଷ ହେଲା ହାତୀଙ୍କୁ ନେଇ ଯୋଉ ବନ ବିଭାଗ ଆଜି ହାତୀଙ୍କୁ ନେଇ ଯୋଉ ସୋଲାର ଫେନ୍ସିଂ ହଉ କିମ୍ବା କୌଣସି ଲୋକଙ୍କୁ ସତର୍କ କରାଇବା ହଉ, ଯେତେ ଯାହା କଲେ ବି ଆଜି ପର୍ଯ୍ୟନ୍ତ ଏଇ ଅଞ୍ଚଳରୁ ହାତୀ ଯିବାକୁ ନାଁ ବି ଧରୁନି।
ଆଜ୍ଞା,
ଏଠି ହାତୀ ବଢିବାରେ ଲାଗିଛି ପଛେ ଏଠି କମିବାରେ ଲାଗିନି। ଆଉ ଯୋଉ ବନ ବିଭାଗ ଆସୁଛନ୍ତି ତ ରାସ୍ତାରେ ସେମାନେ ଯାଉଛନ୍ତି ତ ଖାଲି ଲାଇଟ ମାରି ଦଉଛନ୍ତି। ଯୋଉଠି ହାତୀ ଅଛି ପ୍ରକୃତରେ।
ତେବେ ଆଉ ଗୋଟେ କଥା କହିପାରିବା, ଯାହା ଅଭିଯୋଗ ଆସିଛି ଭୋଳେଶ୍ୱର କି ଅନେକ ସମୟରେ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଅନୁପସ୍ଥିତ ରହୁଥିବା ଜଣାପଡ଼ିଛି।
ହଁ, ନିଶ୍ଚିନ୍ତ ଭାବେ ଏଠି ବନ ବିଭାଗର ବି କର୍ମଚାରୀର ବି ଅଭାବ ଅଛି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମିନିମମ୍ 22 ଗୋଟି ପଞ୍ଚାୟତର ଅଞ୍ଚଳ, ଏଠି ଘଞ୍ଚ ନିଘଞ୍ଚ ଜଙ୍ଗଲର ଅଞ୍ଚଳ, ଏଠି କମ ଅଧିକାରୀର କୌଣସି କାମ ନାହିଁ।
ଭୋଳେଶ୍ୱର, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜମେଶ୍ୱର ପ୍ରଧାନ, ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଜମେଶ୍ୱର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଜମେଶ୍ୱର ସାର୍, ଯାହା ଆପଣଙ୍କ ଅଞ୍ଚଳରୁ ସମସ୍ୟାର ଚିତ୍ର ଆସିଛି, କାହିଁକି ନା ତେଲକୋଇ ବନାଞ୍ଚଳରେ ଅନେକ ସମୟରେ ହାତୀମାନଙ୍କ ଉପଦ୍ରବ ରହିଥାଏ। କେତେବେଳେ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ଯାଉଛି, ଆଉ କେତେବେଳେ ଲୋକମାନେ ହାତୀର ଶିକାର କରିଥାନ୍ତି, ହାତୀର ମୃତ୍ୟୁ ହୋଇଥାଏ। କିନ୍ତୁ ସମ୍ପୂର୍ଣ୍ଣ ରୂପେ କୋଉଠି ନା କୋଉଠି ହାତୀ ମଣିଷ ଲଢ଼େଇ ଗୋଟିଏ ଦୀର୍ଘ ଦିନରୁ ଦେଖିବାକୁ ମିଳୁଛି। କାହିଁକି ଏହା ଉପରେ ରୋକ ଲଗାଯାଉନି? କାହିଁକି ନା ବନ ବିଭାଗର କର୍ମଚାରୀମାନେ କାହିଁକି ପଦକ୍ଷେପ ନେଉନାହାନ୍ତି?
ନାଇଁ, କେନ୍ଦୁଝର ଜିଲ୍ଲାରେ କଣ ନାହିଁ କି ଡିଏମଏଫ ଫଣ୍ଡ?
ଆଜ୍ଞା
ଫରେଷ୍ଟ ବାଲା ବୁଲୁଛନ୍ତି ଦିନ ରାତି ଯାହା ଦେଖାଯାଉଛି।
ଆଜ୍ଞା
କି ପ୍ରହସନ ଚାଲିଛି ଏଠି। ଆଜି ମଣିଷଟେ ମଲାଣି, କାଲି ହାତୀଟେ ମଲାଣି, ମଣିଷ ହାତୀ ଭିତରେ ଲଢେଇ ଚାଲିଲାଣି, ମଣିଷ ହାତୀ ଭିତରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି ହଉଛି। ଯୋଉମାନେ ସ୍କୁଲରେ ରାତିରେ ଯାଉଛନ୍ତି ପିଲାମାନେ, ସେ ଗୋଟେ ଅସୁରକ୍ଷିତ ମନେ ପଡୁଛି। ଟ୍ୟୁସନ ଯାଉଛନ୍ତି କି ଦିନ ବେଳେ ଯାଉଛନ୍ତି, କିଏ ଗୋଟେ ବାଇକରେ ଗଲା, କିଏ ଗୋଟେ କାରରେ ଗଲା, ମାନେ ଏ ପ୍ରକାର କି ପ୍ରକାର ପ୍ରହସନ ଚାଲିଛି କେନ୍ଦୁଝର ଜିଲ୍ଲାରେ? ବିଶେଷ କରି ଏ ପ୍ରକାର ପ୍ରହସନ ଗୋଟେ ଉଚିତ ନଥିଲା। ଏଇଟା ଗୋଟେ କି ପ୍ରକାର ପ୍ରହସନ ଚାଲିଛି ବନ ବିଭାଗ ତରଫରୁ? ଏବେ ତ ରିସେଣ୍ଟ ଜଣେ ଏ ଅଳ୍ପ ଦିନ ପୂର୍ବରୁ ଜଣେ ମଣିଷ ମରିଗଲା, ତା ପୂର୍ବରୁ ଜଣେ ମଣିଷ ମରିଗଲା, ତା ପୂର୍ବରୁ ଜଣେ, ଏଇଭଳିଆ କଣ ଗୋଟେ ଚାଲିଛି ଏମାନଙ୍କର?
ଆଜ୍ଞା।
କଣ ମାନେ ମୁଁ କିଛି ବୁଝି ହଉନି, କି ପ୍ରକାର ଡ୍ୟୁଟି କରୁଛନ୍ତି ଏମାନେ?
ତେବେ ଗୋଟେ କଥା କହିପାରିବା, ବନ ବିଭାଗର ବିଫଳତା ଆପଣ କହିପାରିବେ କି ସାର୍, ଜମେଶ୍ୱର ସାର୍?
ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗର ବିଫଳତା ମୁଁ କହିବି।
ଆଜ୍ଞା,
ଏଇଟା ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ବିଫଳତା। ମୁଁ କେନ୍ଦୁଝର
ତେବେ ଗୋଟିଏ କଥା କହିପାରିବି, ଆପଣ ଯେତେବେଳେ କହୁଛନ୍ତି ବନ ବିଭାଗର ବିଫଳତା ଯୋଗୁଁ ଏସବୁ ଅଘଟଣ ଘଟୁଛି, କେତେବେଳେ ହାତୀ ମୃତ୍ୟୁ ହେଉଛି, କେତେବେଳେ ମଣିଷର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଏହି ସମୟ ଏହି ଅଘଟଣ ଦୀର୍ଘ ଦିନ ଧରି ହେଲା ଚାଲି ଆସୁଛି।
ଆଜ୍ଞା,
କିନ୍ତୁ ଯେତେବେଳେ ଆପଣ ସାର୍ ଗୋଟିଏ କଥା କହିପାରିବି, ଆପଣ ମଧ୍ୟ ଜଣେ ଆଇନଜୀବୀ ଅଛନ୍ତି, ତେବେ ଏହି ଯେଉଁ ସମସ୍ୟା ଆପଣଙ୍କ ଅଞ୍ଚଳର ସମସ୍ୟା ଆପଣ ନିଜେ ମଧ୍ୟ ଅନୁଭବ କରୁଛନ୍ତି, ତେବେ କୌଣସି ଦିନ ଏହାକୁ ନେଇ କିଛି ସ୍ୱର ଉଠାଇଛନ୍ତି କି?
ହଁ, ବର୍ଷ ବର୍ଷ ଧରିକି ଚାଲିଲାଣି ଆଜ୍ଞା। ଚାଷୀଟା ଚାଷ ଆଜ୍ଞା ଆଜ୍ଞା ଆଜ୍ଞା,
କୋଉ ବିଭାଗୀୟ ଅଧିକାରୀଙ୍କ ସହିତ, ବନ ବିଭାଗ ଅଧିକାରୀଙ୍କ ସହିତ, ଜନପ୍ରତିନିଧିଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଛନ୍ତି କି?
ବହୁତ ଥର, ବହୁତ ଥର ଆଜ୍ଞା ଆଲୋଚନା ହେଇଛି।
ଆଜ୍ଞା, କିନ୍ତୁ ସୁଫଳ ମିଳିନି।
ଆମେ ଧର୍ମଘଟ ବି କରିଛୁ, ଫରେଷ୍ଟ ଅଫିସକୁ ଯାଇଛୁ, ଡିଏଫ ଅଫିସକୁ ଯାଇଛୁ।
ଆଜ୍ଞା
ମାନେ ତାଙ୍କର ଏଇ ଯୋଉ ଶୀତଳତା ବା ଶୀତଳ ଭାବରେ ଯୋଉ ତାଙ୍କର ଆକ୍ଟିଭିଟିସ୍, ସେଟା ବହୁତ ମାନେ ବାଧୁଛି ଆମକୁ ଆଜ୍ଞା।
ଆଜ୍ଞା, ଆପଣ ଡିଏଫଓଙ୍କୁ ମଧ୍ୟ ଜଣାଇଛନ୍ତି?
ମଣିଷଟେ ଗୋଟେ ଯେତେବେଳେ ହାତୀ, ହଁ, ଜଣା ହେଇଛି ଆଜ୍ଞା, ବହୁତ ଥର ଜଣା ହେଇଛି।
ଆଜ୍ଞା, କିନ୍ତୁ ଡିଏଫଓ ସାର୍ କିଛି ପ୍ରତିକ୍ରିୟା ପଦକ୍ଷେପ ନେଇଛନ୍ତି କି?
କିଛି ନାହିଁ, କିଛି ପ୍ରତିକ୍ରିୟା କିଛି ନାହିଁ ଆଜ୍ଞା। କିଛି କଣ ତାଙ୍କର ଶୀତଳତା କାହିଁକି, ସେଇଟା ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଜ୍ଞା,
କଣ ପାଇଁ ସେମାନେ ନୀରବ ହେଇଛନ୍ତି? କଣ ପାଇଁ ହାତୀର ସୁରକ୍ଷା ଦେଇପାରୁନାହାନ୍ତି?
କିନ୍ତୁ ଗୋଟିଏ କଥା କହିବା ଜମେଶ୍ୱର ସାର୍, ସରକାରୀ ସ୍ତରରେ ହାତୀକୁ ସୁରକ୍ଷିତ ରଖିବା, ମଣିଷକୁ ସୁରକ୍ଷିତ ରଖିବା ପାଇଁ ଅନେକ ବ୍ୟବସ୍ଥା କରାଯାଉଛି।
ଆଜ୍ଞା
ଅନେକ ଜାଗାରେ ସିସିଟିଭି ଲଗାଯିବାର ଗୋଟିଏ ପ୍ରକାର ବ୍ୟବସ୍ଥା ରହିଛି କି ହାତୀର ଗତିବିଧି ଉପରେ କିଭଳି ଭାବେ ନଜର ରଖାଯିବ। ଅନ୍ୟପଟେ ହାତୀ ସାଥୀର ଯୋଜନା ମଧ୍ୟ କରାଯାଇଛି, ସ୍କ୍ୱାଡ ମଧ୍ୟ ମୁତୟନ କରାଯିବାର ମଧ୍ୟ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଇଛି। ତେବେ କାହିଁକି ଏହି ଯେତେବେଳେ ହାତୀ ଉପଦ୍ରବ ରହୁଛି, କାହିଁକି ଏସବୁ ବ୍ୟବସ୍ଥା କରାଯାଉନି, ଅର୍ଥାତ୍ ଲାଗୁ କରାଯାଉ ନାହିଁ?
ଆଜ୍ଞା। ନାଇଁ, ନିଜର ମାନେ ଇଣ୍ଟରେଷ୍ଟ, ନିଜର ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ନାହିଁ ଫରେଷ୍ଟ ବିଭାଗ ତରଫରୁ।
ଆଜ୍ଞା ଆଜ୍ଞା
ସେ ଇଚ୍ଛା ଶକ୍ତି ନାହିଁ ଯେ ଗୋଟେ ମଣିଷକୁ ସୁରକ୍ଷିତ ଦେବା ପାଇଁ, ସେ ଇଚ୍ଛା ଶକ୍ତି ନାହିଁ ଗୋଟେ ହାତୀକୁ ସୁରକ୍ଷିତ ଦେବା ପାଇଁ।
ଆଜ୍ଞା ଆଜ୍ଞା।
ଏଇଟା ହିଁ କେବଳ ଡିଫରେନ୍ସ ମୁଁ ଭାବୁଛି। ପଇସା ନାହିଁ କଣ?
ତେବେ ଆପଣଙ୍କ କହିବା କଥା ସମ୍ପୂର୍ଣ୍ଣ ଯୋଉ ଆଜ୍ଞା
କେନ୍ଦୁଝର ଜିଲ୍ଲାରେ କଣ ପଇସା ନାହିଁ? ପଇସା ଅଛି। ହାତୀ ମଣିଷଟା ଗୋଟେ ମରିଛି, ମଣିଷ ଜୀବନଟା ଗୋଟେ ତାର ଯାଉଛି, ହାତୀ ଇଆଡ଼େ ଯାଉଛି।
ଆଜ୍ଞା।
ଗୋଟେ ଇଚ୍ଛା ଶକ୍ତି ଦରକାର, ଗୋଟେ କର୍ମ କରିବାର ଗୋଟେ ଇଚ୍ଛା ଦରକାର। ଏଇ ଜିନିଷଟା ଆଜ୍ଞା ଅଭାବ ରହୁଛି କେନ୍ଦୁଝର ଜିଲ୍ଲା ଫରେଷ୍ଟ ଡିପାର୍ଟମେଣ୍ଟ।
ତେବେ ସମ୍ପୂର୍ଣ୍ଣ ରୂପେ ବନ ବିଭାଗର ଅବହେଳା, ଇଚ୍ଛା ଶକ୍ତି ଅଭାବରୁ ହୁଏତ ଏହି ଅଘଟଣ ଦୀର୍ଘ ଦିନ ହେଲା ଚାଲି ଆସିଛି। ତେବେ ବର୍ତ୍ତମାନ ଆପଣଙ୍କୁ ଅନୁଭବ ହେଉଛି କି ବର୍ତ୍ତମାନ ତେଲକୋଇ ଅଞ୍ଚଳକୁ ଏକଜୁଟ ହେବାର ଆବଶ୍ୟକ ରହିଛି, ଏହା ଉପରେ ଦୃଢ଼ ସ୍ୱର ଉଠାଇବାର ଆବଶ୍ୟକ ରହିଛି?
ହବ ଆଉ ଫରେଷ୍ଟ ବିଭାଗ ତାଙ୍କ ବିରୁଦ୍ଧରେ ଗୋଟେ ବଡ ସ୍ୱର ଉତ୍ତୋଳନ କରାଯିବ। ସେମାନେ କେତେ ପଇସା ଖର୍ଚ୍ଚ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କେତେ ପଇସା ଦଉଛି ହାତୀମାନଙ୍କୁ ସୁରକ୍ଷିତ କରିବା ପାଇଁ, ମଣିଷମାନଙ୍କୁ ସୁରକ୍ଷିତ କରିବା ପାଇଁ କେତେ ପଇସା ଖର୍ଚ୍ଚ ହଉଛି, ତାର ପୁରା ଟିକନିକ ବିବରଣୀ ଆମେ ଜାଣିବାକୁ ଚାହୁଁଛୁ। ଏ କି ପ୍ରକାର ଅବହେଳା ସୃଷ୍ଟି ହଉଛି?
ଆଜ୍ଞା।
ପଇସା ଦିଆ ହଉଛି, ମଣିଷ ଅଛନ୍ତି, ତାଙ୍କର ସବୁ ମାନେ ଡିପାର୍ଟମେଣ୍ଟର ସବୁ କର୍ମଚାରୀ ଅଛନ୍ତି, ଏ କି ପ୍ରକାର ଅବହେଳା ସୃଷ୍ଟି ହଉଛି? ଆଜି ମଣିଷଟେ ରାସ୍ତାରେ ଯାଇପାରୁନାହିଁ, ଏପଟେ ହାତୀ ମରି ସାରିଲେଣି। ଏଇଟା କଣ ଗୋଟେ ଚାଲିଛି ତେଲକୋଇ ଅଞ୍ଚଳରେ? ଏଇଟା ହିଁ ମୋର ଗୋଟେ ପ୍ରଶ୍ନ।
ତେବେ ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ଅନେକ ପ୍ରଶ୍ନ ମଧ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଅନେକ ବାର ଇଚ୍ଛାଶକ୍ତି ଅଭାବ, ବନ ବିଭାଗର ଇଚ୍ଛାଶକ୍ତି ଅଭାବରୁ ବର୍ତ୍ତମାନ ଲୋକଙ୍କର ଜୀବନ ଯାଉଛି, ହାତୀ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ କୋଉଠି ନା କୋଉଠି ବର୍ତ୍ତମାନ ଏକଜୁଟ ହେବାର ଆବଶ୍ୟକ ରହିଛି ଏବଂ ବିଭାଗୀୟ ବନ ବିଭାଗ ଅଧିକାରୀଙ୍କ ବିରୋଧରେ ସ୍ୱର ଉଠାଇବାର ମଧ୍ୟ ଆବଶ୍ୟକ ରହିଛି।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଜମେଶ୍ୱର ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଇନଜୀବୀ ଜମେଶ୍ୱର ପ୍ରଧାନ ଆମ ସହିତ ଗୋଟେ ପ୍ରକାର ଫୋନ ଲାଇନରେ ଆଲୋଚନା କରୁଥିଲେ କି ଯେତେବେଳେ ଅନେକ ବାର ହାତୀ ଆକ୍ରମଣରେ ଲୋକମାନଙ୍କର ମୃତ୍ୟୁ ହୋଇଛି ଏବଂ ହାତୀର ଯେତେବେଳେ ଲୋକଙ୍କ ଶିକାର ହାତୀ ଲୋକେ ହାତୀକୁ ଶିକାର କରି ହାତୀର ମୃତ୍ୟୁ ହେଉଛି, ତେବେ କାହିଁକି ବନ ବିଭାଗ ଏହା ଉପରେ ଚୁପ୍ ରହୁଛି? ଏବଂ ଏହି ପ୍ରସଙ୍ଗକୁ ନେଇ ବନ ବିଭାଗ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ଏବଂ ଡିଏଫଓଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ କୌଣସି ପ୍ରକାର ଏହା ଉପରେ ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ କି ଅସନ୍ତୋଷ ବ୍ୟକ୍ତ କରିଥିଲେ ଆଇନଜୀବୀ। ଏବଂ ଏହା ଉପରେ ଆଗାମୀ ଦିନରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ ସ୍ୱର ଉତ୍ତୋଳନ କରାଯିବ ବୋଲି ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ମୁଁ ପୁଣି ଥରେ ଆମ ପ୍ରତିନିଧି ଭୋଳେଶ୍ୱରଙ୍କ ପାଖକୁ ଫେରିବି। ଭୋଳେଶ୍ୱର, ଯାହା ଆଇନଜୀବୀ ଜମେଶ୍ୱର ପ୍ରଧାନ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ସିଧାସଳଖ ବନ ବିଭାଗ ଅଧିକାରୀଙ୍କ ଦାୟିତ୍ୱହୀନତା, ଅବହେଳା, ଇଚ୍ଛା ଶକ୍ତିକୁ ଦାୟୀ କରିଛନ୍ତି ଏବଂ ଏହି ପ୍ରସଙ୍ଗକୁ ନେଇ କାହିଁକିନା ଯେତେବେଳେ ଦୀର୍ଘଦିନ ଧରି ଏହି ସମସ୍ୟା ଘଟୁଛି, ହାତୀ ମଣିଷ ଲଢ଼େଇ ଜାରି ରହିଛି, ଅନେକ ବାର ବନ ବିଭାଗକୁ ଖବର ଦେଇଛନ୍ତି କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନାହିଁ, ଆଲୋଚନା ମଧ୍ୟ କରିଛନ୍ତି ସମାଧାନ ହୋଇନାହିଁ, ଡିଏଫଓଙ୍କୁ ମଧ୍ୟ ଜଣାଇଛନ୍ତି କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଭୋଳେଶ୍ୱର ଶୁଣିପାରୁଛନ୍ତି?
ଚାଲେ।
ହଁ, ନିଶ୍ଚିନ୍ତ ତ ଭାବେ କହିବା, ଏଇ ତେଲକୋଇ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳକୁ ହାତୀ ଆଳରେ ଭୁଆଁ ବୁଲା ହଉଛି, ରାତିରେ ବିଦ୍ୟୁତ କଟା ହଉଛି, ଏଠିକାର ଜନସାଧାରଣ ଅନ୍ଧାରରେ ରହୁଛନ୍ତି ତ ହାତୀ ଅଛନ୍ତି ବୋଲି, ତ ହାତୀ ଏଠି ମୃତ୍ୟୁବରଣ କରୁଛନ୍ତି, ତ ମଣିଷ ବି ମୃତ୍ୟୁବରଣ କରୁଛନ୍ତି। ଆମର ଫସଲ ବି ସୁରକ୍ଷା ହେଇପାରୁନି, ଫସଲ ବି କ୍ଷତି ହଉଛି, ଘର ଦ୍ୱାର ସବୁ ଭାଙ୍ଗି ଚୁରମାର ହଉଛି।
ତେବେ ଆମେ କିଛି ଲୋକ ଆପଣଙ୍କ ପାଖରେ ଅଛନ୍ତି। ବର୍ତ୍ତମାନ ଯେତେବେଳେ ସମସ୍ୟା ଜଟିଳ ହେଲାଣି, ବନ ବିଭାଗ ଅଧିକାରୀ ଚୁପ୍ ରହିଛନ୍ତି, ଡିଏଫଓ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ତେବେ ସମୟ ଆସିଛି କି ତେଲକୋଇବାସୀଙ୍କୁ ଏକଜୁଟ ହେବାର ଆବଶ୍ୟକ ରହିଛି, ସ୍ୱର ଉଠାଇବାର ଆବଶ୍ୟକ ରହିଛି?
ନିଶ୍ଚିନ୍ତ ଆଗାମୀ ଦିନରେ ତେଲକୋଇବାସୀ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ
ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଭୋଳେଶ୍ୱର।
ଆମ ପାଖରେ ଅଛନ୍ତି ଆଉ ଜଣେ ଆମର ଅଞ୍ଚଳର ଲୋକ, ସେ କିଛି ବି ହାତୀଙ୍କ ଦ୍ଵାରା ଯୋଉ କ୍ଷୟକ୍ଷତି କିଛି ବି ମଧ୍ୟ କହିବେ।
ହ୍ୟାଲୋ। ଆମ ତେଲକୋଇ ଅଞ୍ଚଳବାସୀ ବହୁତ ହଇରାଣ ହେଉଛନ୍ତି। ଗ୍ରାମ ଫସଲ ନଷ୍ଟ କରୁଛନ୍ତି, ଗଛ ବାଟ ସବୁ ଲାଇନ୍ ବି କଟି, ଲାଇନ୍ କଟିବା ବହୁତ ସବୁ ପାଇଛନ୍ତି।
ହଁ, ନିଶ୍ଚିତ ଭାବେ ଆଉ ଜଣେ ବି ଅଛନ୍ତି ଭାଇ, ସେ ବି କିଛି ଆମ ହାତୀ ବିଷୟରେ କହିବେ, କୁହନ୍ତୁ।
ଆମେ ହେଲୁ ତେଲୁଗୁ ବାସିନ୍ଦା, କେଉଁଝର ଡିଷ୍ଟ୍ରିକ୍ଟ ତେଲୁଗୁ ବାସିନ୍ଦା ହେଲେ କଣ ହବ ଆଜ୍ଞା? ହାତୀ ମାଡ଼ି ଦେଲେ ଗୋଟେ ଲୋକର ଜୀବନ ଚାଲିଯାଉଛି। ପଇସା ଦେଲେ କଣ ହବ? ପଇସାଟା ଫେରି ପାଇବୁ କି? ଜୀବନ ନା ପାଇବୁ ନା କଣଟା ପାଇବୁ? ଧାନ ଯୋଉ ପୁରା ନଷ୍ଟ କରୁଛନ୍ତି ଲୋକ, ଖଟିକି ମୂଲିଆ କରିକି 250 ଟଙ୍କା ଆଣିକି ଛୁଆ ପିଲା ଚାଷ, ଚାଉଳ କିଲୋ 30-40 ଟଙ୍କା ହେଲାଣି, ଲୋକ ଡାଲି କିଲୋ 150 200 ହେଲାଣି, ଲୁଣ ଭାତ ଏ ଗେଡି ଶାଗ କରିକି ଖାଉଛନ୍ତି। କହିଲେ କଣ ହବ? ତାହେଲେ ଗଭର୍ଣ୍ଣମେଣ୍ଟ ଏଇଆ କରୁଛି, କଣଟା ସହାୟତା କରୁଛି ଗଭର୍ଣ୍ଣମେଣ୍ଟ? ମେଡିକାଲ ହେଲା ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି ନଉଛି, ଲୋକ ରୋଗ ଯାଉଛନ୍ତି, ଲାଇନ କାଟୁଛି ହାତୀ ପାଇଁ। ସନ୍ଧ୍ୟା ହେଲେ ଛୁଆ ପାଠ ପଢି ପାରୁନାହାନ୍ତି କି କିଛି ଗୋଟେ କରିପାରୁନାହାନ୍ତି, କି ମା ଭଉଣୀ ଗୋଟେ ରୋଷେଇ କରିପାରୁନାହାନ୍ତି, କିଛି ଗୋଟେ କରିପାରୁନାହାନ୍ତି। କଣ କରୁଛନ୍ତି ଆପଣ?
ନିଶ୍ଚିତ ଭାବେ। ତ ଯଦି ଆଉ ଜଣେ ଆମ ପାଖରେ ବି ଭାଇ ଅଛନ୍ତି, ସେ ବି କିଛି କହିବେ। ଭାଇ କୁହନ୍ତୁ ହାତୀ ବିଷୟରେ।
ଆଜିକାଲି ଦୁନିଆରେ ଦେଖନ୍ତୁ ଆଜ୍ଞା, ହାତୀ ଆଜିକାଲି ଦୁନିଆରେ ହାତୀ ଆଜ୍ଞା ସମସ୍ତଙ୍କଠୁ ବଡ, ବର୍ତ୍ତମାନ ବଡ ଜନ୍ତୁ ହାତୀ। ଆଜିକାଲି ଦୁନିଆରେ ବର୍ତ୍ତମାନ ଫସଲ ଦଉଥିବ, ହାତୀ ଯୋଗୁ ଆମେ କିଛି କରିପାରୁନାହୁଁ। ଯୋଉଟା ବି କେବଳ ହଉଛି ଆମର ଫସଲ ହଉଛି, ଏଟା ହାତୀ ଖାଇଯାଉଛନ୍ତି।
କିଛି ଚାଲିଛି।
ଯାହା କିଛି ବି ହଉଛି ଆମର ସବୁ ହାତୀ ଖାଇଯାଉଛି।
ତେବେ ବର୍ତ୍ତମାନ ଯାହା ଲୋକଙ୍କର ପ୍ରତିକ୍ରିୟା ଆସୁଛି କି ହାତୀ ଉପଦ୍ରବ ଯୋଗୁଁ ସେମାନଙ୍କର ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି, ବନ ବିଭାଗ ଏହା ଉପରେ ତତ୍ପର ହେବାର ଆବଶ୍ୟକ ହେଉଛି।
ବର୍ତ୍ତମାନ ଆମେ କଣ କରିପାରିବୁ?
ବହୁତ ବହୁତ ଧନ୍ୟବାଦ ଭୋଳେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ତେଲକୋଇ କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳରେ କିଭଳି ଭାବେ ହାତୀ ମଣିଷ ଲଢ଼େଇ ଦୀର୍ଘ ଦିନରୁ ଚାଲି ଆସିଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି, କିନ୍ତୁ ସବୁ ଜାଣିଶୁଣି ବନ ବିଭାଗ ଚୁପ୍ ବସୁଛି, ନା କୌଣସି ପଦକ୍ଷେପ ନେଉଛି ନା କୌଣସି ପ୍ରକାର କାମ କରାଯାଉଛି। ଇଭେନ୍ ଯଦି କହିବା ଅନ୍ୟପଟେ ଆଇନଜୀବୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଆଇନଜୀବୀ ଡିଏଫଓଙ୍କ ସହିତ ଆଲୋଚନା କରିଛନ୍ତି, ଅନେକବାର ବନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଏ ସମସ୍ୟାର ସମାଧାନ ମଧ୍ୟ କରାଯାଏ ନାହିଁ। ଯାହାଫଳରେ କି ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ କି ତେଲକୋଇବାସୀଙ୍କୁ ବର୍ତ୍ତମାନ ଏକଜୁଟ ହେବାର ଆବଶ୍ୟକ ରହିଛି ଏବଂ ଏହା ଉପରେ ସ୍ୱର ଉଠାଇବାର ମଧ୍ୟ ଆବଶ୍ୟକ ରହିଛି, ଲୋକଙ୍କୁ ସୁରକ୍ଷା ଦେବାର ଆବଶ୍ୟକ ରହିଛି। ଅନ୍ୟପଟେ ହାତୀକୁ କିଭଳି ଭାବେ ସୁରକ୍ଷା ଦିଆଯିବ ତା ପାଇଁ ସ୍ୱର ଉଠାଇବାର ବର୍ତ୍ତମାନ ଆବଶ୍ୟକ ରହିଛି। ତେବେ ସମୟ ସରିଛି, କାର୍ଯ୍ୟକ୍ରମ କେଠି ରଖୁଛୁ। ନମସ୍କାର।